ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ।
ଆଉ ମୁଁ ଆଜି ମାର୍କେଟ ଯାଉଛି।
ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଟାଇମ୍ ଆସିକି ହେଇଗଲାଣି କହିବାକୁ ଗଲେ କେତେଟା, ହଁ, ଟାଇମ୍ ଆସିକି ହେଇଗଲାଣି 1। ଆଉ ଦେଖନ୍ତୁ କେଉଁ ଭଳିଆ ପୁରା ମାନେ ଖରା ଯେ ବାପରେ ବାପ। ତ ଆମେ ଏବେ ମା ପୁଅ ଟିକେ ବାହାରିଗଲୁ ମାର୍କେଟକୁ। ମିକ୍ସଚର୍ ଆଜିକା ଟିକେ ସରିଯାଇଛି, ମୁଁ କହିଲି ମାର୍କେଟ ଯିବା, ଟିକେ କିଣାକିଣି କରି ନେଇ ଆସିବା, କାହିଁକିନା ଏଇଠି ତ ଆମର ଏବେ ଦୋକାନ ବନ୍ଦ ଅଛି। ଆଉ ତାପରେ ରୋଡ଼ ଆଜି ବନ୍ଦ ହେଇଯାଇଛି ଏପଟ, ତ ସେପଟକୁ ଗଲାବେଳକୁ ବି ଅସୁବିଧା ହେଉଛି। ତ ମୁଁ କହିଲି ନାଇଁ, ମାର୍କେଟ ବି ଯିବା, ବୁଲା ବି ହେଇଯିବ, ଆଉ ଯାହା ବି ଦରକାର ଅଛି ଘର ପାଇଁ ଜିନିଷ କିଣାକିଣି କରିକି ନେଇକି ପଳେଇ ଆସିବୁ। ତ ମମି ଆମର ଘରେ ରହିଲା, ଆମେ ଚାଲିଲୁ ମାର୍କେଟ। ଅଫିସରୁ ହାଫ୍ ଡେ ନେଇଗଲି ଅଲରେଡ଼ି, ମୋ ଟିମ୍ ଲିଡ଼ରକୁ କହିଦେଲି କାମ ଅଛି ଟିକେ ଯାଉଛି। ଆଉ କାଲି ତ ସଟରଡେ, ସେମିତିରେ ମାନେ ଘରେ କାମ ଅଛି ସବୁ, କାହିଁକିନା ଏବେ ଉପରଟା କାମ ହେବ, ସେଥିପାଇଁ ସବୁ ଟିକେ ଉଠା ଉଠି କରି ସବୁ ରଖିଦେବି। ତ ଏମିତି ଅଛି କଥା, ଚାଲନ୍ତୁ ଯିବା। ଖରାରେ ଆଜି ଗୋଟେ ପୁରା ଧୁମ୍ ବୁଲା ହେବ। ଆଉ ଆମେ ଏଇଠି ଏବେ ବସ୍ରେ ବସିଗଲୁ, ଆଉ ଏସି ବସ୍ରେ ମୋ ପୁଅ ଆଜି ବସୁଛି। ମୋ ପୁଅ ସବୁବେଳେ କହୁଛି ଏସି ବସ୍ରେ ବସିବ ବୋଲି, ତାକୁ ଆଜି ଫାଇନାଲି ବସେଇଦେଲି। ଟୁନୁ, ତମେ କେଉଁଥିରେ ବସିଛ ଏଇଠି କହିଦେଲ ଟିକେ।
ମୁଁ ଆସି ବସ୍ ରହିଛି। ମୋର ଟିଭିରେ ଏଇନା ସେଟା ଗୋଟେ ନୂଆ କାର୍ଟୁନ ଦେଇଥିଲା, ମୁଁ ସେଟା ଦେଖିନଥିଲି।
ତା କାର୍ଟୁନଟା ମାନେ ଆମେ ଛାଡ଼ି ଦେଇ ପଳେଇ ଆସିଲୁ, ତ ସେଇଥିପାଇଁ କହୁଛି ମୁଁ କାର୍ଟୁନ୍ ଆଉ ଦେଖିଲିନି, ତ ମା ନେଇକି ପଳେଇ ଆଇଲା। ସେମିତିରେ ଲେଟ୍ ହେଇଥାନ୍ତା, ବସ୍ ଆଉ ମିଳିନଥାନ୍ତା। ତ ଯାଉ ଦ୍ୱିପହର ଟାଇମ୍ ଟିକେ ବସ୍ ଖାଲି ମିଳିଗଲା, ଆରାମସେ ଯାଇକିନା ମାର୍କେଟ ବିଲ୍ଡିଂ ପହଞ୍ଚିଲା ପରେ ତାପରେ କ'ଣ କିଣାକିଣି କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଚାଲେ।
ବସିବ।
ଓହୋ, ଏବେ ମାର୍କେଟ ପଳେଇ ଆସିଲୁ। ଟିକେ ପୁରା ମାନେ ଭିଡ଼ ନାହିଁ, ସେଥିପାଇଁ ଯାଉ ବୁଲାବୁଲି କରି କିଣାକିଣି କରିପାରିବା ପୁରା। ମୋ ପୁଅ ତ ଆଗୁଆ ଆଗୁଆ କୁଆଡ଼େ ପଳେଇଲାଣି ପୁରା।
ହବ 480 ଟଙ୍କା।
ବାପରେ, ଏତେ ଭେରାଇଟି ଆସିଛି।
ଏ ବର୍ଷ ନୂଆ ନୂଆ ଭେରାଇଟି ବହୁତ ଆସିଛି।
ର ଟିକେ ତାକୁ ପଠେଇବା, କୋଉଟା ତାକୁ ପଚାରିବା। ର, ଲାଇଟ୍କୁ ଜଣାପଡ଼ୁନି। ମାଳ ବହୁତ ବଢ଼ିଆ। ଶୁଣୁ, ହାତ ମାରିବୁନି, ହାତ ନାଇଁ, ଦେଖେ ସେଟା କ'ଣ ଲାଗିଯିବ, ହାତ ମାରି। ମୁଁ ହଁ ମୁଁ କହୁ ଦେଖଉଛି, ର, କୋଉଟା ନେବା ରହିଥା, ମୁଁ ତାଙ୍କୁ ପଚାର। କେତେ ମାଳ ହେରିକା ଲାଗିଛି ଏଠି। କୋଉଟା ନେବା?
ଏଇଟା।
ସେଇଟା କ'ଣ ହବ?
ଏଟା ବଡ଼ ମାଳଟା, ବଲ୍ ଅଧିକ, ଲାଇଟ୍ ଅଧିକ।
କିଣାକିଣି ସରିଲା। ପୁଅକୁ ନେଇକି ଆସିଲା ମାନେ ଭିଡ଼ିଓ ତ କରିବୁନି, ଏଇଟା କିଣି ସେଇଟା କିଣି। ଚାଲ ଚାଲ। ଏଇଠି ଏବେ ଖାଇବାକୁ ଦଉଥିଲେ, ସମସ୍ତେ ଏଇଠି ଖାଉଛନ୍ତି। ଆଉ ଆମେ ଆସିଲା ବେଳକୁ ଏଇଠି ପୁରା ମାର୍କେଟ ବିଲ୍ଡିଂ ବନ୍ଦ ହେଇସାରିଲାଣି। ପଚାରିଲା ବେଳକୁ ଓହୋ, ଇଏ ପଡ଼ିଗଲାଣି, ପହଡ଼ ବି ପଡ଼ିଗଲାଣି। ମାଆଙ୍କର ଏଇନା ହେଉଛି ଭସାଣି, ସେଥିପାଇଁ ପୁରା ଆଜି ଏଇନା ମାର୍କେଟ ବିଲ୍ଡିଂ ବନ୍ଦ, ସେଇଥିପାଇଁ ଏଇଠି ସମସ୍ତଙ୍କୁ ଖାଇବାକୁ ଦଉଛନ୍ତି। ଆଉ ଆସିଥିଲେ ଏପଟକୁ ଟିକେ କିଣାକିଣି କରିବାକୁ, ଦେଖିଲା ବେଳକୁ ବନ୍ଦ ହେଇସାରିଲାଣି ପୁରା। ପୁଣି ରବିବାର ଦିନ କି ତା ନେକ୍ସଟ ସଟରଡେ ଆସିବାକୁ ମୋତେ ପଡ଼ିବ। ଆଉ ମୁଁ ଯେମିତି ନା ଆଉ ଟିକେ ଆଗରୁ କହୁଥିଲି, ମାଆଙ୍କର ମାନେ ଇଏ ପଡ଼ିଗଲା ନା, କାହିଁକିନା ଏଇନା ଭସାଣି ହେଇଯିବେ, ତ ସେଥିପାଇଁ ପୂଜା ହେରିକା ସବୁ ଚାଲିଛି। ସିମ୍ପଲ୍ ଡେକୋରେସନ୍ ହେଉଛି, କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି ଡେକୋରେସନ୍ ପୁରା। ସବୁ ବନ୍ଦ ହେଇସାରିଲାଣି ପୁରା। ଦେବ, ଏଇ ନାଇଁ ମାଆଙ୍କର ଖୋଲା ହେଲା ଇଏ। ଏବେ ଦେଖନ୍ତୁ ଏଇଠି ଗାଡ଼ି ଆସିଗଲା, ମାଆଙ୍କର ଏବେ ବିଦାୟ ଟାଇମ୍। ଆଉ ଅଲରେଡ଼ି ସବୁ ତ ପୁରା ଆଜି କହିବାକୁ ଗଲେ ମାର୍କେଟ ବିଲ୍ଡିଂ ବନ୍ଦ। ସେଇଠି ଟିକେ ମାଆଙ୍କର ଟିକେ ଖେଚୁଡ଼ି ଭୋଗ ହେଇଥିଲା, ଟିକେ ପାଇଗଲୁ। ଆଉ ବାକି ଏଇଠି ତ ସେମାନେ ଯେଉଁ ଖାଉଥିଲେ, କ'ଣ ଏଠି ସିଏ ଲୋକଙ୍କ ପାଇଁ କରିଛନ୍ତି ଠିକ୍ ନା ଟୁନୁ? ଚାଲନ୍ତୁ ଏବେ ଯିବା। ଆଉ ଟୁନୁ।
ଘରକୁ ଚାଲନ୍ତୁ ଯିବା, ଆରାମସେ ପୁରା ଫ୍ରେଶ୍ ହେଇକି ତାପରେ କଥା ହେଉଛି ଆଉ କ'ଣ କ'ଣ ସବୁ କିଣିକି ଆଣିଛୁ। ଆଉ ମ୍ୟାଡ଼ାମ୍ ସତ ପୁରା ବହୁତ ହେଇଗଲା, ମାର୍କେଟ ବି ବନ୍ଦ ହେଇଗଲା, ତା କ୍ୟାପ୍ ଫ୍ୟାପ୍ ବି କିଣି ହେଲାନି। ଘରକୁ ଦେଖିବା, ଆର ୱିକ୍ରେ ଯାଇକି ଆସିବାକୁ ପଡ଼ିବ। ଆଉ ଏବେ ମାର୍କେଟରୁ ପଳେଇ ଆସିକି ପୁରା ରେଷ୍ଟ ଟିକେ ନେଇଯାଇଥିଲୁ। ଆଉ ଯେମିତି କହୁଥିଲି କି ଘରକୁ ଆସିଲା ପରେ କ'ଣ ଆଣିଛି ଦେଖେଇବି। କହିବାକୁ ଗଲେ ରୁମ୍ରେ ଗୋଟେ ଘଣ୍ଟା ଥିଲା, ସେଇଟା ତା'ର ବ୍ୟାଟେରୀ ସରିଗଲା ଆଉ ଘଣ୍ଟାଟା ବି ଟିକେ ପୁରୁଣା ହେଇଯାଇଥିଲା। ମୁଁ କହିଲି ନାଇଁ, ଆଜି ଆଉ ଗୋଟେ ନୂଆ ଘଣ୍ଟା ନେଇଯିବା। ଗୋଟେ ଘଣ୍ଟା ନେଇକି ଆସିଲି, ଆଠୁ ଆଉ ଟିକେ ଛୋଟ ଥିଲା ଅଜନ୍ତାର। ଆଉ ମୁଁ କହିଲି ଏଇ ଦୀପାବଳି ପୂର୍ବରୁ ସେ ଘଣ୍ଟାଟା ଚେଞ୍ଜ କରିଦେବା, ତ ଏଇ ଘଣ୍ଟାଟା ନେଇ ଆସିଲି ମାର୍କେଟରୁ। ଏଇଟା ଗୋଟେ ଦେଖିଲି ଗୋଟେ, ଆମର କ'ଣ ସେ ଯେଉଁ ଲୁହା ଏଇଟା ଲାଗିକି ଆସେ, ଏଇଟା କଳଙ୍କ ହେଇଯାଏ, ଏବେ ପ୍ଲାଷ୍ଟିକ୍ ଦେଇକି ଏଇଟା ଦେଉଛନ୍ତି। ନେଇ ଆସିଲି ଗୋଟେ ଇଏ କରିବା ପାଇଁ, ଯେଉଁ ମୁରୁଜ ହେରିକା ପକାଇବା ପାଇଁ। ସେମିତି ହାତରେ ପକାଉଥିଲି, ଏତେ ବାଗ ହେଉନଥିଲା। ହଁ, ଏଇଟା ଗୋଟେ ଦେଖନ୍ତୁ, ଗୋଟେ ଦୀପ ଆଣିଛି। ଏଇଟା ହେଉଛି ପାଣିରେ ଦେଲେ ଏଇଟା ଜଳିବ। ଏଇଟା ହେଉଛି କ'ଣ କହିଲେ ୱାଟର୍ କ୍ୟାଣ୍ଡେଲଟା ତାକୁ କହୁଛନ୍ତି, ପାଣି ଦୀପ, ପାଣି ଦୀପ କ୍ୟାଣ୍ଡେଲ୍ କହୁଛି। ଆଉ ଘର ପାଇଁ ନେଇକି ଆସିଲୁ, ସେଇ ଯେଉଁ ଦୋକାନ ମୁଁ ଆପଣଙ୍କୁ ଦେଖାଉଥିଲି ସେଇ ଦୋକାନରୁ ହିଁ ନେଇକି ଆଇଲି। ଏଇଟା ହେଉଛି 100 ମିଟରର ଏଇଟା ଅଛି, 100 ଫିଟ୍ର ଏଇଟା, ମିଟର କହୁଛି, 100 ଫିଟ୍ର ଏଇଟା ହେଉଛି ଇଏଟା, ଯେଉଁ ଏଇଟା ଗୋଟେ ଲାଇଟ୍, ଆଉ ଗୋଟେ ବଡ଼ଟା ଆସୁଛି ପୁରା। ଏଇଟା ନେଲା 450 ଟଙ୍କା। ଲାଇଟ୍ର ବି ଏଇନା କିଣିବେ ଟିକେ ଡିମାଣ୍ଡ, ଆଉ ଦୀପାବଳି ଗଲା ପରେ ଯେଉଁ ଡିମାଣ୍ଡ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା 150 ଫିଟ୍ର ସେ କହିଲା। ଏଇଟା ଜେଲି ଲାଇଟ୍ ସେ କହିଲା, ଜେଲି ଲାଇଟ୍ର ଏଇଟା ଇଏ। ଦେଖନ୍ତୁ ଦେଖନ୍ତୁ, ପୁରା କଭର୍ କରିଦେବ ବାହାର ଇଏଟା ପୁରା ଜେଲି ଲାଇଟ୍। ଏଥିରେ ତିନି ପ୍ରକାର ଲାଇଟ୍ ଅଛି ପୁରା। ଇଏ ଗୋଟେ ଗଲା। ପୁଅର ତ ବର୍ଥଡ଼େ ପଳେଇଲାଣି, କିନ୍ତୁ ଆମେ କେକ୍ କଟିଂ ହେରିକା କରିନଥିଲୁ। ତା ବାପା ଆସିଲା ପରେ ମୁଁ କହିଲି ଆଉ ଲେଟର୍ ହେରିକା, ଏ ଘର ଟିକେ ଯେଉଁ ଚେଞ୍ଜ ଚାଞ୍ଜ ହେଇଥିଲା ଆଉ ମିଳିଲାନି କିଛି। ମୁଁ କହିଲି ଆସିଲା ପରେ ଏକାଥରେ ସମସ୍ତଙ୍କର ହେବ, ସେ ପୁରା ପେଣ୍ଡିଙ୍ଗ ହେଇକି ଅଛି ପୁରା। ହଁ, ତାପରେ ମିକ୍ସଚର୍ ହେରିକା କହୁଥିଲି ଯେମିତି ଆଣିବା ପାଇଁ, ଘର ପାଇଁ ଆଣିଛି ଗୋଟେ। ଏଇଟା ନବରତ୍ନର ଗୋଟେ ମିକ୍ସ ଆଣିଛି, ଆଉ ବୁଟ ଡାଲି ଗୋଟେ ଆଣିଛି। ଏଇଟା ଇଏ ଯେଉଁ କ'ଣ କହିଲେ ପଖାଳ ଭାତରେ ଖାଇବା ପାଇଁ, ମୁଢ଼ି ମିକ୍ସଚର୍ କରିକି ଖାଇବା ପାଇଁ ଏ ଜିନିଷ। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି, ଆଉ ଦେଖି ମାନେ ମୋ ମନ ଦେଖିକି ପୁରା ଖୁସି ହେଇଗଲା। ଦେଖନ୍ତୁ, କ'ଣ ମନେ ପଡ଼ୁଛି କି ନାହିଁ ଆପଣଙ୍କ ପିଲାଦିନର କଥା? ସେଇଠି କିଣିକି ଆସିବା ପରେ ପଛକୁ ଆସିଲା ବେଳକୁ ମସଲା ଦୋକାନ ଏଇଟା ଲାଗିଥିଲା। ମୁଁ କହିଲି ଭାଇ ଏଇଟା ଯେଉଁ ଖଟା ନା? କହିଲେ ହଁ, ଏଇଟା ତେନ୍ତୁଳି ଖଟା, କିନ୍ତୁ ମିଠା ବାଲା ନୁହଁ, ନର୍ମାଲ୍ ଟିକେ ହାଲକା ଟିକେ ରାଗ ଅଛି। ମୁଁ କହିଲି ଭାଇ କେତେ ଟଙ୍କାଟେ ଅଛି କି ଆଜିକା ଡେଟ୍ରେ? କହିଲେ ହଁ, ସେଇ ଟଙ୍କିକିଆ ଖଟା। ସେଇଠୁ ନେଇ ଆସିଲି। ଅଲରେଡ଼ି ଗୋଟେ ଖାଇସାରିଲିଣି, 5ଟା ଆଣିଥିଲି, 5 ପ୍ୟାକେଟ୍। ଏଠି ଦେଖନ୍ତୁ 4 ପ୍ୟାକେଟ୍, 5 ମାନେ 5 ପ୍ୟାକେଟ୍ ଆଣିଥିଲି ଟଙ୍କେ ଟଙ୍କା ଲେଖା। ଭାବନ୍ତୁ ଆଜିକା ଡେଟ୍ରେ ବି ଟଙ୍କିକିଆ ଖଟା ମିଳୁଛି, ଦେଖିକି ଏତେ ଖୁସି ଲାଗିଲା। ଆଉ ସତ କଥା ମାନେ ପିଲାଦିନ ପୁରା ମନେ ପଡ଼ିଗଲା। ଆଉ ଆପଣମାନଙ୍କର ପିଲାଦିନ କଥା ମନେ ପଡ଼ିଲା କି ନାହିଁ ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ ଗୋଟେ ଥିଲା ଏଠି ଲଙ୍କା ମଞ୍ଜି ପଡ଼ିକି, ସେଇଟା ଆମ୍ବ ଖଟାରେ ଥିଲା, ଆମ୍ବ ଖଟାରେ। ମୁଁ କହିଲି ନାଇଁ ଏଇଟା ନେଇକି ଥାଏ, ସେଇଟା ଆଉ କେତେବେଳେ ଆସିଲେ ନେବା। ଆଉ ହଁ, ଏଇଟା ଦେଖେଇ ଦେଉଛି ଆପଣମାନଙ୍କୁ, ଯେଉଁ ପାଣି ଦୀପଟା ଦେଖନ୍ତୁ, ଟିକେ ପାଣି ଏଠି ରହିଲେ ଏଇଟା ଜଳୁଛି। ଆଉ ଏଇଟା ମୁଁ ତାଙ୍କୁ ପଚାରିଲି, ଏଇଟା ମାନେ ପାଣି ତ ଦେଲେ ତ ଜଳୁଛି, କିନ୍ତୁ ଏଇଟା କେମିତି କ'ଣ ଏଇଟା କରିଛନ୍ତି, ମାନେ ଏଇଟା ଡିଜାଇନିଂ ହେଇକି ଆସିଛି ନା? ଏଥିରେ ଆକ୍ଚୁଆଲି 3ଟା ସେଲ୍ ପଡ଼ୁଛି, ଛୋଟ ଛୋଟ, ଯେଉଁ ଆମର ଯଦି ଘଣ୍ଟାରେ ଯେମିତି ସେଲ୍ ପଡ଼ୁଛି ତାଠୁ ଟିକେ ଛୋଟ ପଡ଼ୁଛି। ଆଉ ଏଇଟା ପାଣି ଦେଲେ ଜଳିବ, ଆଉ ଯଦି ପାଣି ଦେଲା ପରେ ନ ଜଳିଲା ତାମାନେ ଜାଣିବେ କି ଆର ସେଲ୍ଟା ସରିଗଲା। ଦେଖନ୍ତୁ ହାତ ଦେଲେ କେମିତି ଜଳୁଛି। ଏତିକି ହେଉଛି ଗଲେ ସବୁ ଜିନିଷ ନେଇକି ଆସିଛି ଘର ପାଇଁ। ଆଉ ସେପଟେ ତ ଯେଉଁ 2 ନମ୍ବର ମାର୍କେଟ ବିଲ୍ଡିଂ ହେରିକା ତ ପୁରା ବନ୍ଦ ଥିଲା, ନହେଲେ ସେପଟେ ଯାଇଥିଲେ ପୁଅ ପାଇଁ ଟିକେ, ହଁ ପୁଅର ଗୋଟେ ଘଣ୍ଟାଟା ବି, ତାର ଗୋଟେ ଯେଉଁ ଘଣ୍ଟା ଟିକେ ଆଣିଲି ଡେଲି ୟୁଜ୍ ପାଇଁ। ସିଏ ତାକୁ ତ ଘଣ୍ଟା ଦିଆଯାଇଛି, ସେଇଟା କେଉଁଠି ରହିଲା ସେ ଖୋଜି ଖୋଜି ମୁଁ ପାଉନି। ଏତିକି ଜିନିଷ ନେଇକି ଆସିଲୁ। ଆଉ ସେପଟେ ତ ମାର୍କେଟ ବିଲ୍ଡିଂ ବନ୍ଦ ଥିଲା, ଆଉ ନେକ୍ସଟ ଦୀପାବଳି ଗଲା ପରେ ତାପରେ ଯିବୁ ନେଇକି ଆସିବୁ। ଆଉ ଏତିକି ଜିନିଷ ହିଁ ନେଇକି ଆସିଛୁ। ଆଉ ୟୁନିଟ୍ 2 ମାର୍କେଟ ବିଲ୍ଡିଂ ତ ବନ୍ଦ ଥିଲା, ଯେହେତୁ ଆଜି ସେପଟେ ମାଆଙ୍କର ଭସାଣି ପାଇଁ, ତ ସେଥିପାଇଁ ପୁରା ଦୋକାନ ହେରିକା ସବୁ ବନ୍ଦ ହେଇଗଲା। ତ ଆଉ କେତେବେଳେ ଯାଇକି, ମାନେ ଦୀପାବଳି ପୂର୍ବରୁ ଯଦି ଟାଇମ୍ ହେଲା ଯାଇକି ନେଇ ଆସିବି, ନହେଲେ ସରିଲା ପରେ ଯାଇକି ନେଇକି ଆସିବା। ସେମିତିରେ ତ ଯିବା ପୂର୍ବରୁ ପୁଣି ଆଉ ଗୋଟେ ସପିଂ କରିବାର ଅଛି, କିଣାକିଣି କରିକି ପୁଣି ନେବା ପାଇଁ। ଏମିତି ହେଉଛି କଥା। ତ ଚାଲନ୍ତୁ, କାହିଁକିନା ଆଜି ଦୋକାନ ମାନେ ଗଲୁ କେତେବେଳକୁ, ସେଇ 12:30 1 ବେଳ ପାଖାପାଖି ଗଲୁ, ଆସିଲା ବେଳକୁ ହେଲାଣି 5ଟା। ଯେ ଏକୁଟିଆ ଥିଲେ ହଁ ଯୁଆଡ଼େ ମାନେ ଚଲା ବୁଲା କରିକି ଆସିପାରିବ, ସାଙ୍ଗରେ ପୁଅ ଅଛି ତ ସିଏ ବି ଚାଲୁଛି, ତ ସିଏ ମଝିରେ ମଝିରେ କେଉଁଠି ବସି ବି ପଡ଼ୁଥାଏ ଇଏ କରିକି। ମୁଁ କହିଲି ନା, ମୋ ତଣ୍ଟି ଥଣ୍ଡା ପାଣି ପିଇକି ତଣ୍ଟି ବି ବସିଯାଇଛି, ତ ଆଉ ବେଶୀ ଇଏ କରିବାନି। ଯେମିତି ସବୁ କିଣା ଆଗେ ଭଲ ହେଲା, ଆମେ 1 ନମ୍ବର ପଟୁ ପଳେଇଥିଲୁ। ମୁଁ କହିଲି ଆଗେ 1 ନମ୍ବର ସବୁ କିଣାକିଣି କରିଦେବା, ବ୍ୟାଗ୍ ରଖିଦେଇକି ତାପରେ ମାର୍କେଟ ବିଲ୍ଡିଂ ଗୋଟେ ପୁରା ଲାଇନ୍ଟା ଯାକ ତ ହେଉଛି ପୁରା ମଲ୍ ହେରିକା, ସେଇଠୁ କ'ଣ ଦେଖା ଦେଖି କରି କିଣିକି ନେଇକି ଆସିଥାନ୍ତେ। ଆଉ ଦୋକାନ ତ ନାହିଁ, ଆଉ କ'ଣ କରିବା? କହିଲେ ହାଲିଆ ବି ଲାଗୁଛି। ଆସିକି ମୁଁ ଅଧଘଣ୍ଟା କି ରେଷ୍ଟ ନେଇଗଲି। ଆଉ କ'ଣ ଆଉ ମାନେ ସତ କଥା, ଗୋଟେ ଦିନ ଯେଉଁ ମାର୍କେଟ ଗଲେ ନା କମ୍ପ୍ଲିଟଲି ଆସିବା ପରେ ରେଷ୍ଟ ହିଁ ଦରକାର। ବିନା ଇଏରେ ନା ମାନେ ଆଉ ଏତେ ଥକା ଲାଗୁଛି କି ସେଠୁ ଚାଲି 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 ଆମେ ତ ଥକି ଯାଉଛୁ, ଆଉ ଛୋଟ ଛୁଆଙ୍କୁ କ'ଣ କହିବୁ? ତ ଏମିତି ହେଉଛି କଥା। ଚାଲନ୍ତୁ, ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।